ଆଜି କ'ଣ ଏତେ ଚୁପଚାପ? ଓହୋ, ଜାଣିଲି, ଆଜି ତମର ପରୀକ୍ଷାର ରେଜଲ୍ଟ ବାହାରିବ, ସେଥିଲାଗି ଏତେ ଚୁପଚାପ ନାଇଁ? ଲୁଇ?
ହଁ ଦିଦି।
ଲୁଇ, ଏଇଟା ହଉଛି ତୋ ମାର୍କସିଟ୍। କାଲି ସ୍କୁଲକୁ ଆସିଲା ବେଳେ ତୋ ବାପା ମାମାଙ୍କୁ ସାଙ୍ଗରେ ଆଣିକି ଆସିବୁ।
ବାପା ମାମାକୁ ନେଇକି ଆସିବି? ତା ମାନେ ମୁଁ ଭଲ ନମ୍ବର ନେଇକି ପାସ୍ ହେଇଛି।
ଏଇଟା ନେ ତୋର ମାର୍କସିଟ୍, ତୁ ଏକ୍ଜାମରେ ଫେଲ୍ ହେଇଛୁ।
କଣ? ମୁଁ ଫେଲ୍ ହେଇଛି? ଭଗବାନ ମତେ ଡାକ ଶୁଣିଲାଣି।
ଏ ଲୁଇ, ତୁ ଜମା ମନ ଦୁଃଖ କରନି, ନେକ୍ସଟ ଥର ଏକ୍ଜାମରେ ତୁ ପାସ୍ ହେଇଯିବୁ। ଆରେ, ତମେ ଦି ଜଣ କଣ ପାଇଁ ଏମିତି ଗପୁଛ? ଆଉ ଦାନ୍ତୁରି, ତୁ ନେ ତୋର ମାର୍କସିଟ୍। ତୁ ନାଁକୁ ମାତ୍ର ପାସ୍ ହେଇଛୁ, ଜଷ୍ଟ ପାସ୍ ନମ୍ବର ରଖିଛୁ, ହେଲା? ନେ, 100ରୁ ମାତ୍ର 30। କଣ ପାସ୍ ହେଇଯାଇଛୁ? ତୁ ଏତେ କମ୍ ମାର୍କ ରଖି ତୁ ହସୁ, ତୋତେ ଖରାପ ଲାଗୁନି?
ସରି ଦିଦି। ଦିଦି, ମତେ ଟିକେ ଏକ ଲାଗିଲାଣି, ମୁଁ ଏକେ ଯିବି।
ହଉ ଯା, ହେଲେ ଜଲ୍ଦି ଆସିବୁ।
ହଉ ଦିଦି। ଦିଦିର କଥାରେ ମତେ କଣ ମିଳିବ? ମୁଁ ତ ପାସ୍ ହେଇଯାଇଛି। ଢିକ ଚିକା ଢିକ ଚିକା ଢିକ ଚିକା ରେ, ଢିକ ଚିକା ଢିକ ଚିକା ଢିକ ଚିକା ରେ, ଢିକ ଚିକା ଢିକ ଚିକା ଢିକ ଚିକା।
ସିଙ୍ଗାଣି ନାକି? ହଁ ଦିଦି। ତୁ ଆମର ଗୁଡ୍ ଗାର୍ଲ, ତୁ ଆମର କ୍ଲାସରେ ଫାଷ୍ଟ ହେଇଛୁ, 100ରୁ 98 ରଖିଛୁ। ନେ ତୋର ମାର୍କସିଟ୍। କଣ, 100ରୁ 98 ରଖିଛି? 98? ତାହେଲେ 2 ମାର୍କ ମୋର କୋଉଠୁ କଟିଲା? କେମିତି କଟିଲା? ମୁଁ କିଛି ଜାଣିପାରୁନି, ମୋର 2 ମାର୍କ କୁଆଡ଼େ ଗଲା? ଯିଏ ଯେମିତି ପାଠ ପଢିବ ସେଇ ହିସାବରେ ରେଜଲ୍ଟ ବାହାରିଛି। ଏଥିରେ କାହାର ମନ ଦୁଃଖ କରିବାର ନାହିଁ କି ଖୁସି ହେବାର ବି ନାହିଁ। ଠିକ ଅଛି ପିଲାମାନେ, ମୁଁ ଟିକେ ଆରପଟ କ୍ଲାସରୁ ଆସୁଛି।
ହେ ଭଗବାନ, ଏବେ ମୋ ମାମା ବାପାକୁ କେମିତି ମୁଁ ମୁହଁ ଦେଖେଇବି? ଏବେ ତ ମୋ ମାମା ମତେ ମାରିକି ମୋର ପିଠିର ଛିଲକା ନିକେଲି ଦେବେ।
ଯା ହଉ, ମୁଁ ପାସ୍ ହେଇଯାଇଛି। ମୁଁ ତ ପାସ୍ ହେଇଯାଇଛି। ମୁଁ ତ ପାସ୍ ହେଇଯାଇଛି। ମୁଁ ତ ପାସ୍ ହେଇଯାଇଛି।
ମୋର 2 ମାର୍କ କଟିଗଲା। ମୁଁ ଏବେ ମୋ ବାବା ମାମାଙ୍କୁ କଣ କହିବି? ଆମ ଟ୍ୟୁସନ ସାରଙ୍କୁ କଣ କହିବି? ମୋ 2 ମାର୍କ କେମିତି କଟିଗଲା?
ହେ ଭଗବାନ, ମତେ ଠକେଇ ଦେଲା। ଆଉ ସାଙ୍ଗମାନେ, ତମେ ବି ନା ବହୁତ ପାଠ ପଢିବେ, ନହେଲେ ମୋ ପଢା ହେଇଯିବ। ଆଉ ସାଙ୍ଗମାନେ, ତମକୁ ଏ ଭିଡ଼ିଓ କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।